Chocopie vlog, welcome to my new vlog. ତ ଆଜି ମୁଁ ଆକ୍ଚୁଆଲି ଏବେ ଅଛି କୋରାପୁଟରେ। ମୁଁ କୋରାପୁଟ ମାନେ ଭୁବନେଶ୍ୱରରେ ତ ରହୁଛି, ଆପଣମାନେ ଜାଣିଥିବେ। ତ ମୁଁ ଏବେ କୋରାପୁଟ ଆସିଛି। ତ ଆଜି ହିଁ ସକାଳେ ପହଞ୍ଚିଲି। ତ ଏବେ ଆକ୍ଚୁଆଲି ମୁଁ ଆସିଛି ଯେହେତୁ, ମୁଁ କାହାକୁ ବି ଜଣେଇନି ଏଠି, ମତଲବ କାହାକୁ ବି ନାହିଁ। ମୋର ଯେତିକି ବି କ୍ଲୋଜ୍ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ସୁଇଟି ସ୍ପେଶିଆଲି, ତାକୁ ମୁଁ ଜଣେଇନି। ତ ମୁଁ ଏବେ ତାକୁ ଯିବି ଜଣେଇବା ପାଇଁ। ସେ ଆଜି ବହୁତ କଲ୍ କଲାଣି। ମୁଁ 2 ଦିନ ହେଲାଣି ତା କଲ୍ ରିସିଭ୍ ନା ତା ମେସେଜ୍ର ରିପ୍ଲାଏ କିଛି ବି ତାକୁ କହିନି। ବଟ୍ ଏବେ ମୁଁ ବାହାରି ପଡ଼ିଲିଣି ଆଉ ସରପ୍ରାଇଜ୍ ତାକୁ ଦେବା ପାଇଁ। ତ ଚାଲନ୍ତୁ ଯିବା। ଆଉ ମୋ ସହିତ ଅଛି ଆଜି ମୋ ଶିବାନୀ, ଯିଏକି ସେଠି ଶକ୍ତିମାନ ହେଇଗଲାଣି। ଏଇଟା ଓଭର, 50 ଟଙ୍କା କାଟ, 50 ଟଙ୍କା କାଟ, ଓଭର ଆକ୍ଟିଂ ଏଇଟା। ତ ହଁ, ଏବେ ଆମେ ଯିବୁ। ତ ଆମେ ଦୁଇ ଜଣ ବାହାରି ପଡ଼ିଲୁଣି ଘରୁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ତା ରିଆକ୍ସନ୍ କେମିତି ଅଛି। ଆଉ ୟା
ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି।
ୟା ପରେ ଆଉ ଗୋଟେ ଖୁସି ଖବର ବି ମୁଁ ଦେବି। ଏଇଟା ତ ମୁଁ ଆସିକି ଆଜି ହିଁ ଜାଣିଲି ସେ ଖୁସି ଖବର। ତ ୟା ପରେ ଖୁସି ଖବରଟା ବି ମୁଁ ଜଣେଇବି। ତ ଚାଲନ୍ତୁ ଯିବା, ଯିବା।
ଯିବା।
ଚାଲ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଜର୍ଣ୍ଣି କରିବା। ଚାଲ ଶକ୍ତିମାନ। ତ ଆମେ ଏବେ ଯାଉଛୁ। ଦେଖିବା ତାର ରିଆକ୍ସନ୍ କ'ଣ। ମୋତେ ଆକ୍ଚୁଆଲି ବହୁତ ଏକ୍ସାଇଟମେଣ୍ଟ ଅଛି କି ତା ରିଆକ୍ସନ୍ ଦେଖିବା ପାଇଁ। ଆଉ ବହୁତ ଦିନ ପରେ ମୁଁ ଘରେ ଆସିଲି, ସିରିୟସଲି ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ତା ରିଆକ୍ସନ୍। ମୁଁ ଦେଖୁଛି ତା ରିଆକ୍ସନ୍। ଏବେ ମୁଁ ତା ଘର ପାଖରେ। ତ ଶିବାନୀକୁ ମୁଁ ଫୋନ୍ଟା ଏବେ ମାନେ ଧରେଇ ଦେଉଛି। ଆମେ ଯିବା ଆଉ ତାକୁ ପୁରା ସରପ୍ରାଇଜ୍ ଦେବା। ତ ଚାଲନ୍ତୁ, ତୁ ତାକୁ ଯିବୁ ଆଉ ଡାକିକି ଆଣିବୁ, ହେଲା? ମୁଁ ଏଇ ସାଇଡ଼୍ରେ ହିଁ ଥିବି ମୋତେ।
ଆଣ୍ଟି ଥିବେ, କହିଦେବେ, ତୁ ଯା ନା। ଜାଣିଦେଲା। ଏ ଡରିଗଲା, ଦେଖନ୍ତୁ, ଗାଈକୁ ଡରୁଛି, ଦେଖନ୍ତୁ ଦେଖନ୍ତୁ। ଚାଲ, କିଛି କରିବନି। ଆରେ, ସେ ବି ଦେଖୁଛି, ଦେଖନ୍ତୁ କେମିତି। ଏ ଇଏ କଣ ହେଇଗଲା? ଆଣ୍ଟି ହିଁ ସରପ୍ରାଇଜ କୁ ଖରାପ କରିଦେଲେ।
ଇଏ ସରପ୍ରାଇଜ୍ କୁ ଖରାପ କଲା। ଦେଖନ୍ତୁ, ଆଗରୁ ଜାଣି ଦେଇଛି।
ମୋ ଭିଡ଼ିଓ କଲରେ ଦେଖିଲି।
ବହୁତ
ଆଙ୍ଗେ ଏମିତି ବୁଲେଇଲା ବେଳକୁ ତ ପାଦ ଦୋଷ କଲୁ ତୁ। ମୁଁ ଶୁଣିଲି, ତାପରେ ମୁଁ ଜାଣିଲି ଏମାନେ ମିଛ।
ସବୁ ଫ୍ଲପ୍ ହେଇଗଲା, ସବୁ ଫ୍ଲପ୍ ହେଇଗଲା, ଛାଡ଼ନ୍ତୁ।
ମମି ଘରେ କହିଲେ ଏଠି ଯିବାନି।
ବାଇଆଣୀ।
ମତେ କହିଲେ, ମୁଁ ଆରେ ବାହାର କହିଲି ଢୁଣ୍ଡିଲି, ଏ ଆଇଲା ଇଏ ବୋଲି।
ମୁଁ ଏଠି ଗାଡି ସେପଟରେ ଛାଡିକି ଆଇଲି।
ମୁଁ ଆକ୍ଚୁଆଲି କାଲି ଲିପି ଘରେ ମିଶିଥାନ୍ତା, ତାପରେ ମୁଁ ଶୋଇପଡ଼ିଥିଲି ଆଉ ମୋ ଫୋନ୍ ଇଏ ନେଇଯାଇଥିଲା ଆଉ ଝିଅ ବି
ଫୋନ୍ ବି କଲି, ସେଦିନ ଲାଗିଲାନି। ଅପରଦିନ ମନୀଷ କହିଲେ କି ଆଉ ମୁଁ କହିଲି
ହଁ ଆଣ୍ଟି। କଣ ଏଇଠି ସେପଟେ
ସେ ଲୁଚିକି ଆସିଛୁ ଆମେ ଗାଡ଼ି।
ଛି ଛି, ଲଜ୍ଜା ମିନ୍ସ ଲାଜ। ହେଲେ ବି ବ୍ଲଗ ଛାଡା ହବ, ହେଲେ ବି ଛାଡା ହବ। ସରପ୍ରାଇଜ ନ ହେଲେ ବି ଛଡା ହବ। Aunty, happy Mother's Day. ଚାଲନ୍ତୁ, ହେଇଠି ଦେଖ, ଖୁସିର ଏକ୍ଜାମ ଅଛି। ଖୁସି କେତେ ପାଠ ପଢୁଛି ଆଉ ତା
ସୁଇଟି ମୋତେ ଏଇଟା ଦେଲା ଖାଇବା ପାଇଁ। ଏତେ ଦୂର ଆସିଲି, ସେ ମୋତେ ଲଲିପପ୍ ଦେଇକି ପଠଉଛି, କହୁଛି ତୁ ଲଲିପପ୍ ଖା।
ତୁ ଛୋଟ ପିଲା।
କିଛି ବୁଝି ନାହିଁ, ଅନ୍ଧାର ହେଇଗଲାଣି ପୁରା। ତ ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ ଦେବି। ସେତିକି ଯାଏଁ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଖୁସି ଖବର ଏଇଆ ହେଲା କି 2 ବର୍ଷ ପରେ ମା ମୁତ୍ୟାଲୁମା, ଏଠିର ଫେମସ୍ ମାନେ ଠାକୁରାଣୀ ବି କହିପାରିବ ଆଉ ଫେମସ୍ ପ୍ରସିଦ୍ଧ ଠାକୁରାଣୀ, ସିଏ ଆସୁଛନ୍ତି 2 ବର୍ଷ ପରେ ଆମ ଘରେ, ମତଲବ ସମସ୍ତଙ୍କ ଘରେ ଆସୁଛନ୍ତି। ସେ ବୁଲିବାକୁ ଆସନ୍ତି, ମାନେ ସବୁ ବର୍ଷ ଆସନ୍ତି, ବଟ୍ କୋଭିଡ଼ ପାଇଁ ରହିଯାଇଥିଲେ। ତ ଏଥର ବି ଆସୁଛନ୍ତି ଆଉ ଭଲ ହେଲା ମୁଁ ଆଜି ଆସିଛି ଆଉ ସେ ବି ଦର୍ଶନ, ମାନେ ତାଙ୍କ ଦର୍ଶନ ମିଳିଯିବ ବହୁତ ଦିନ ପରେ। ତ ମିଳିବା ବହୁତ ବି କଷ୍ଟ ତାଙ୍କ ଦର୍ଶନ, ଆଉ ମିଳିଯାଉଛି, ତ ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ବହୁତ ବଡ଼ କଥା ଆକ୍ଚୁଆଲିରେ। ଆଉ ରହିଲା ମାନେ ଆଜି ଆକ୍ଚୁଆଲି କ'ଣ ହେବ, ମୁଁ ଆପଣମାନଙ୍କୁ ବି ଦେଖେଇବି ଆଗକୁ ଆଗକୁ। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଠାକୁର ଏତେ ଦୂରରୁ ଯାହା ବି ହଉ ଆସିଛି ଆଉ ଠାକୁରଙ୍କ ଦର୍ଶନ ବି ମିଳିଯିବ ମୋତେ। ତ ସେଥିପାଇଁ ମୁଁ ସୁଇଟି ଘରୁ ଜଲ୍ଦି ଜଲ୍ଦି ବି ମାନେ ତା ସହିତ ଆଉ ବେଶୀ ମିଶି ପାରିଲିନି। ଏବେ ମୁଁ ଯାଉଛି, ଘରକୁ ପଳାଉଛି।
ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି ଠାକୁରାଣୀ ଆସିବା ଖୁସିରେ। ତ ଚାଲନ୍ତୁ ଦେଖିବା, let's go. ଆଉ କ'ଣ ହଉଛି ସ୍ନପି?
ମିଳିକି ଏମିତି ଅବସ୍ଥା କରୁଛି ଏ।
ଇଏ ଏମିତି ହଉଛି।
ବସିଦେଲା, ଦେଖ, ବସିଦେଲା। ଓହୋ।
ମୁନୁ।
ସ୍ନପି।
ଆ କାମୁଡ଼ିଦେଲା। ଓ ଓ।
ଧୂଳି କରୁଛି ପୁରା।
ଦେଖିଦେଲା।
ଏ ଅବସ୍ଥା ଦେଖ, ସେ କଣ କରୁଛି। ଆଉ ସେ ମତେ ପୁରା ସ୍ନପି।
ଚାଟିଦେଲା।
କଣ ହଉଛି ସେ?
କଣ ହଉଛୁ କଣ?
ପାଗଳ ହେଇଯାଉଛି ସେ ଦେଖିକି ଆମକୁ।
ମୋ ମନ ପାଗଳ ହେଇଗଲା, ମୋ ମନ ପାଗଳ ହେଇଗଲା।
ତାକୁ ଦେଖ, ଏଇ କୁକୁରକୁ ଇଏ ରଖିଛି। ହଁ, ଇଏ ତ ହଁ ବହୁତ ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର ହବ, ବଟ୍ ଇଏ ବହୁତ ବେକାର କରୁଛି।
କରୁଛି, ଆକ୍ଚୁଆଲି ସିରିୟସଲି ବହୁତ ଡିଷ୍ଟର୍ବ କରୁଛି। ଏଇଠୁ କେମିତି ଗାଡ଼ି ବନ୍ଦ କରିଦେ ନହେଲେ। ହଁ, ଏମିତି ଥାଉ, ଏମିତି ଥାଉ। ବର୍ତ୍ତମାନ ଚାଲିଛି ଦେଖନ୍ତୁ ପ୍ରେମ ମା ଝିଅଙ୍କର। ଆଜି ମଦର୍ସ ଡେରେ ଝିଅ, ସରି, ମଦର୍ସ ଡେ ମାଙ୍କୁ ଝିଅ ଖାଇବା କଥା, ବଟ୍ ଝିଅଙ୍କୁ ମା ଖୁଆଉଛନ୍ତି। କି ପ୍ରେମ! ଆଉ ସ୍ନପି ଏଇଠି ଯାଇକି କାହାକୁ ଗୋଟେ ଦେଖୁଛି ଆକ୍ଚୁଆଲି। ମା ବି ଖୁସିରେ ଟିକେ ଖାଇଦେଲେ। ଆଉ ସ୍ନପି, ମୋ ସ୍ନପି।
ସବସ୍କ୍ରାଇବ କରନ୍ତୁ, ମୁଁ ମୋ ମାକୁ ଦେଖେଇଲି।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ବି ଭିଡ଼ିଓ ଦେଖିବେ। ଏମାନେ ହେଉଛନ୍ତି ୟାର ସାଙ୍ଗ ଚେଣ୍ଡୁ ମେଣ୍ଡୁ।
ଯୋଉଟାକି ମୁଁ ପକେଇଛି, ଏଇଟା ମୋ ମାଇଁ ପକେଇଛନ୍ତି ଆଉ ବହୁତ ସୁନ୍ଦର ଝୁଟି ପକେଇଛନ୍ତି।
ତୁ ଆଉ ତା ଉପରେ କ'ଣ କରୁଛୁ କହ?
ରିଆଲିଟି ବି ତ ଜଣେଇବାର ଅଛି ନା।
ବର୍ତ୍ତମାନ ଝୋଟି କମ୍ପ୍ଲିଟ୍ ହେଇଗଲା।
ତ ବର୍ତ୍ତମାନ ଝୁଟି କମ୍ପ୍ଲିଟ୍ ହେଇଗଲା, ଏବେ ଖାଲି ବାସ୍ ଠାକୁରାଣୀ ଆସିବେ। ତ ସେତିକି ଯାଏଁ ଆପଣ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
A few moments later.
ଦେଖ, ଇଏ ଆମେ ଯେତିକି କଷ୍ଟରେ ବନେଇଥିଲୁ, ଇଏ କ'ଣ କରିଛି ଏଇଠି।
ସବୁ ଖରାପ କରିଦେଲା, ସବୁ ଖରାପ କରିଦେଲା।
ଏତେ ବେକାର କୁକୁର। ଇଏ ଗୋଟେ ବାହାରିବ ତ, ଗୋଟେ ବାହାରିବ। ତ ଏବେ ଆମ ଭୋଗ ରେଡ଼ି ହେଇଗଲା। ଏଇଟା ହଳଦୀ ପାଣି, ଯେଉଁଟାକି ତାଙ୍କ ପାଦ ଧୁଆଯିବ। ଆଉ ଏଇଟା କ୍ଷୀର, ଏଇଟା ଫୁଲ, ଏଇଟା କଦଳୀ, ଆଉ ଏଇଟା ଧୂପକାଠି, ଚାଉଳ, ନଡ଼ିଆ। ତ ଚାଲ, ଏବେ ଆମେ ଯିବା ଦର୍ଶନ କରିବା ମାଆଙ୍କୁ। ତ ସଜବାଜ ଚାଲିଛି, ଠାକୁରାଣୀ ଆସୁଛନ୍ତି ବୋଲି। ଆଇ, ତୁ କେତେ ଠାକୁରକୁ ମାନୁ କହିଲୁ?
କେତେ ମାନବି ନା ମାନବିନି କି?
ମାନୁ?
ହଁ।
କ'ଣ ବୋଲି ମାନୁ?
କଣ ବୋଲି? ମହାପ୍ରଭୁ ବୋଲି।
ଆଉ ଜୁହାର ହେବି ବୋଲି। ହଁ।
ଅଜା କେ ଦେଇଛି ତତେ ଆଉ ନାଇଁ କି?
ହଁ।
ମାଉସୀ।
ତ ଏଇଟା ପ୍ରଭାତୀଙ୍କ ଘର। ସିଏ ରଖିଛନ୍ତି କଳସୀ, କଳସୀ ଉପରେ ହଁ, ଆଉ କିଛି, ଆଉ ମୁତେଲେ ମାଙ୍କ ବିଷୟରେ ତମେ କ'ଣ ଜାଣିଛ କୁହ?
ପ୍ରସିଦ୍ଧ ଠାକୁରାଣୀ, ଆଉ କଣ? ଯାହା ମାଗିବ ତାହା ମିଳିବ।
ମିଳିବ ଯାହା।
ତମେ କେବେ ମାଗିଛ ଆଉ ମିଳିଛ?
ମିଳିଛି ଆମକୁ।
ହଁ, କୋରାପୁଟର ସମସ୍ତ, ହଁ।
ମିଳିଛି ଆମକୁ।
ମା ଯେତିକି ଦେଇଛନ୍ତି କ'ଣ ଯଥେଷ୍ଟ।
ଠାକୁରାଣୀଙ୍କ ଆସିବା ଖୁସିରେ ଦେଖନ୍ତୁ କେମିତି ସଜବାଜ କରାହେଇଛି।
ଲୁଗା ପାରିଛନ୍ତି ଆଉ ଫୁଲ ତା ଉପରେ ପକଉଛନ୍ତି। ଠାକୁରକୁ, ଠାକୁରାଣୀଙ୍କୁ ଏଇଠି ବହୁତ ହି ମାନନ୍ତି।
ସ୍ୱାଗତ କରିବା ପ୍ରାୟ 2 ବର୍ଷ ପରେ ଠାକୁର ଆସିବା ଖୁସିରେ କ'ଣ ସବୁ ସଜବାଜ କରାହେଇଛି ଆପଣ ଦେଖନ୍ତୁ।
ଆମ ଲାଇନରେ ବେଶୀ ଖୁସି ହେଇକି ପୁରା ସବୁ
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମାଙ୍କୁ ଦେଖିବା ପାଇଁ।
ଆଉ ତାଙ୍କୁ ଦେଖିବା ପାଇଁ ଏଠି ସତରେ ବହୁତ ଲୋକ ଭିଡ଼ ହେଇଛନ୍ତି। ଆଉ ତାଙ୍କୁ ମାନନ୍ତି ବହୁତ।
2 ବର୍ଷ ପରେ ଆସିଛନ୍ତି ଠାକୁରାଣୀ।
2 ବର୍ଷ ପରେ ଆସିଛନ୍ତି କହିକି ବହୁତ ଲୋକ ତାଙ୍କୁ ଏଇଠି ମାନନ୍ତି ବି। ମୁଁ ବି ପର୍ସନାଲି ବହୁତ ମାନେ।
ବର୍ଷ ପରେ ଆମ ଠାକୁରାଣୀ ଆସିଛନ୍ତି ତ।
କହୁଛୁ ତ
କହୁଛି ପୁରା, ମୁଁ ହଷ୍ଟେଲରେ ପୂଜା କରୁନଥିଲି। ଆଜି ଘରକୁ ବହୁତ ଦିନ ପରେ ଆସି ପୂଜା କଲି, ଟିକେ ବହୁତ ଶାନ୍ତି ଲାଗିଲା।
ହଷ୍ଟେଲରେ ବିଲକୁଲ ପୂଜା କରେନି।
ମନ୍ଦିର ଗଲି, ଖାଲି ମୁଣ୍ଡିଆ ମାରିଦେଇ ସେଟା। ଆଜି ଘରେ ପୂଜା କଲି।
କୋଉ ଟାଇପ୍ ଏକ୍ସାଇଟେଡ୍ ମା ଠାକୁରାଣୀଙ୍କୁ ଦେଖିବା?
କହୁଛି ପରା, ମୁଁ ଆଜି ଏମିତି ପୂଜା କରୁଛି, ଠାକୁର ଆଜି ଆମ ଘରକୁ ପଳେଇ ଆସିବେ।
ଠାକୁର ଆଜି ଘରକୁ ପଳେଇଲେ, କାରଣ
ଯାହା ସମସ୍ତଙ୍କ ମନରେ ଏତେ ଭକ୍ତି,
ଏତେ ଭକ୍ତି ଦେଖିକି ଆମ